ପିଲା ବେହୋସ ହେଇଯାଉଛନ୍ତି, ବହୁତ ଥଣ୍ଡା ଏଇଠି। ଆଉ ଏଇଠି କିଛି ସିଷ୍ଟମ୍ ନାହିଁ। ଦେଖୁଛନ୍ତି ଯେମିତି ବହୁତ ପିଲା ଛିଡ଼ା ହେଇଛନ୍ତି। କାଲି ରାତି 2ଟାରୁ ଆସି ପିଲା ଛିଡ଼ା ହେଇଛନ୍ତି।
ୟୁକ୍ରେନରେ ଖାଦ୍ୟ ବାଣ୍ଟିଲେ ଭାରତୀୟ ଛାତ୍ର। ଯୁଦ୍ଧ ପରିସ୍ଥିତି ଭିତରେ ଦେଖନ୍ତୁ ଭାରତୀୟ ଛାତ୍ରଙ୍କ ଏ ମହାନ ହୃଦୟ। ସାରା ପୃଥିବୀ ଯେତେବେଳେ ଏହି ଯୁଦ୍ଧ ଦେଖି ସ୍ତବ୍ଧ ହୋଇଯାଇଛି, ସେହି ସମୟରେ ଭାରତୀୟ ଛାତ୍ରଙ୍କ ଏଭଳି ସାହାଯ୍ୟ କରିବାର ଦୃଶ୍ୟ ଭାରତୀୟଙ୍କ ମହାନତାକୁ ଦର୍ଶାଇଛି। ୟୁକ୍ରେନରେ ଏ ଦୃଶ୍ୟ ମନକୁ ଦୋହଲାଇ ଦେବ। ବଙ୍କର ଭିତରେ ୟୁକ୍ରେନ ବାସିନ୍ଦା ପିଲା ଛୁଆ ଧରି ରହୁଛନ୍ତି। ସେଠାରେ ଭାରତୀୟ ତଥା ବିଶ୍ୱର କୋଣ ଅନୁକୋଣରୁ ଆସି ଯେଉଁ ଲୋକମାନେ ରହିଥାନ୍ତି, ସେମାନଙ୍କ ଜୀବନ ଏବେ ଅସ୍ତବ୍ୟସ୍ତ ହୋଇଯାଇଛି ଏବଂ ଜୀବନ ବିକଳରେ ସବୁ ଲୁଚି ରହିଛନ୍ତି। ଏଭଳି ପରିସ୍ଥିତିରେ ସେମାନଙ୍କୁ କିଛି ଖାଇବାକୁ ମଧ୍ୟ ମିଳୁନାହିଁ।
ବହୁତ ପିଲା ଛିଡ଼ା ହେଇଛନ୍ତି। କାଲି ରାତି 2ଟାରୁ ଆସି ପିଲା ଛିଡ଼ା ହେଇଛନ୍ତି। ଆଉ କିଛି ଏବେ ସିଷ୍ଟମ୍ ଏଠି ଠିକ୍ ନାହିଁ। କହୁଛନ୍ତି ଆହୁରି 5 ଘଣ୍ଟା ଲାଗିପାରେ।
ହେଲେ ଭିଡ଼ିଓଟି ଏବେ ପୁରୀର ସତ୍ୟଶ୍ରୀ ମହାପାତ୍ର ପଠାଇଛନ୍ତି, ଯେଉଁଥିରେ ଶୁଖିଲା ଖାଦ୍ୟ, ବିସ୍କୁଟ, ଚକୋଲେଟ, ଫଳ ଆଦି ବଣ୍ଟନ କରୁଛନ୍ତି ସେ। କୁନି କୁନି ପିଲାମାନଙ୍କୁ ଖାଇବାକୁ ଦେଲାବେଳେ ସେମାନେ ବେଶ୍ ଖୁସିରେ ଧରି ନେଉଛନ୍ତି। ଏପଟେ ଅନେକ ଲୋକ ଖୋଲା ଆକାଶ ତଳେ ଥଣ୍ଡାରେ ଜୀବନ ବିତାଉଛନ୍ତି। ଦୀର୍ଘ ସମୟ ଧରି ସେମାନେ ଖୋଲା ଆକାଶ ତଳେ ଜୀବନ ବିକଳରେ ରହୁଛନ୍ତି। ଏ ଦୃଶ୍ୟ ପୂର୍ବ ୟୁକ୍ରେନର ଖାର୍କିଭର ଦୃଶ୍ୟ। ଏ ଭିଡ଼ିଓଟି କରି ପଠାଇଛନ୍ତି ସତ୍ୟଶ୍ରୀ। ଖାର୍କିଭ ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିର ସେ ହେଉଛନ୍ତି ଜଣେ ଛାତ୍ର, ଯିଏକି ପୁରୀରୁ ଯାଇ ସେଠାରେ ପାଠ ପଢ଼ୁଛନ୍ତି ଆଉ ସେ ଭିଡ଼ିଓ ପଠାଇଛନ୍ତି। ଏ ଭିଡ଼ିଓକୁ ଦେଖିଲେ ଏତିକି ହିଁ ଲାଗୁଛି ଯେ ଆମ ଭାରତୀୟମାନଙ୍କର ହୃଦୟ ସତରେ ଭାରି ବଡ଼। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।